ପ୍ରଭାତ ପିଲାମାନେ। ପିଲାମାନେ, ତମେ ଭଲରେ ଅଛ? ଖାଇଦେଇ ଆସିଛ ନା ଭୋକିଲା ଅଛ? ଖାଇକି ଆସିଛ ନାଇଁ ପିଲେ? କେତେ ଖାଇଛ ନା ପେଟେ? ହଁ ସୁନା ପିଲାମାନେ, ମୋ ସୁନା ପିଲାମାନେ, ବସିଛ। ଦେଖ ପିଲେ, ତମେ ପିଲାମାନେ ଘରୁ ଆସୁଛ ନାଇଁ ପିଲେ? କିଏ ଖାଇଛ, କିଏ ଖାଇନା, କିଏ ଛତୁଆ ଖାଇଛ, କିଏ ରୁଟି ଖାଇଛ ନାଇଁ? ମନ ଦୁଃଖ ହଉଛି ନାଇଁ ପିଲେ? ତାକୁ ବୋଉ କହୁଛନ୍ତି ଯା ଶୀଘ୍ର, ତମେ ଆସ୍ତେ ଆସ୍ତେ ଆସୁଛ। ମନ ଦୁଃଖ ରହୁଛି। ମୋ ପିଲାମାନଙ୍କୁ ମୁଁ ଆଗେ ଖୁସି କରିଦେବି। କଣ କରିବି? ଟିକେ ମଜା ହେଇଯିବା। ମଜା ହବନି? ହଉ ପିଲାମାନେ, ଟିକେ ମଜା ହବା। କେତେ ମଜା କଥା ଜାଣିବା, ତାପରେ ପାଠ ପଢିବା। ଗୋଟେ ମଜା ହେଇଯିବା ନାଇଁ ପିଲେ? ଗୋଟେ ମୁଁ ତମକୁ ଖେଳ କରେଇବି। କଣ କରିବି? ଖେଳ କରେଇଲେ ତମେ ଖୁସି ଲାଗେ। ଖେଳିଲେ ଖୁସି ହବ ନା? ହଁ ପିଲେ, ମୁଁ ଜାଣିଛି ପରା, ଖେଳିଲେ ତମେ ଖୁସି ହବ। ତେବେ ଗୋଟେ ଖେଳ କରିବି। ତମେ ମ୍ୟୁଜିକ ଚେୟାର ଜାଣିଛ? କେମିତି ଗୋଲ ଗୋଲ ବସନ୍ତି ଏ, ସେଇଭଳିଆ ମୁଁ ଗୋଟେ ରାଉଣ୍ଡ ରାଉଣ୍ଡ ଟାଣିଦେବି ଗୋଲ କରିକି। ତମମାନଙ୍କ ଭିତରେ ଛଅ ଜଣକୁ ବାଛିବି। କେତେ ଜଣକୁ? ଛଅ ଜଣ। ସେ ଗୋଲ ଗୋଲ ଦେଇ ଯାଉଥିବ, ହେଲା? ମୁଁ ଯେତେବେଳେ ତମର ଗୋଟେ ପଦ୍ୟଟାକୁ ବୋଲିବା ବନ୍ଦ କରିଦେବି, ସେତିକିବେଳେ ତମେ ଷ୍ଟପ୍ ହେଇଯିବ, ଗୋଟେ ଜାଗାରେ ଠିଆ ହେଇଯିବ। ଆଉ ଯୋଉ ଯିଏ ନ ଠିଆ ହେଇପାରିଲା, ସେ ପଦାକୁ ଗଲା। ମୁଁ ଦେଇଥିବା ଏଇଠି କେତେ ଗୁଡ଼ିକ ପଶୁମାନଙ୍କର ଶବ୍ଦ ତମେ କହିବ, ହେଲା? ପଶୁମାନେ ଯେମିତି, କୁକୁର କେମିତି ଭୁକନ୍ତି, ହେଲା, ଛେଳିମାନେ କେମିତି ବୋବାନ୍ତି, ସେଇ ସବୁ କହିବ। ଖୁସି ହବନି? ଦେଖ ପିଲାମାନେ, ଏବେ ଗୋଟେ ଗାର କରିବି। ଏଇ ଦି ଥାକ ପିଲାମାନେ ଟିକେ ଉଠିଗଲ, ଉଠିଯାଅ, ପଛକୁ ଟିକେ ପଳେଇଯାଅ, ପଳେଇଯାଅ। ଏବେ ସାଙ୍ଗେ ସାଙ୍ଗେ ଟାଣିକି ତମକୁ ଖେଳ କାହିଁକି ପିଲା। ମାଟିକି ଉଠିଯାଅ, ଉଠିଯାଅ। ଉଠିଗଲେ ଭଲ ହବ। ଗୋଟେ ଗୋଲ ଦରକାର। ଟିକେ ଟିକେ, ଛଅ ଜଣ ପିଲା ଗୋଟେ ଗୋଟେ ଗୋଲରେ ଠିଆ ହେଇଯାଅ। ସମସ୍ତଙ୍କ ପାଇଁ ଗୋଟେ ଗୋଟେ ଗୋଲ ଗୋଲ ଗୋଲ, ହେଲା? ଠିଆ ହେଲା। 1, 2, 3, 4, 5, ଗୋଟିଏ ବଢିବ, ହେଲା? ଠିକ ଅଛି, ଏମିତି ରହିବ। ଏବେ ଗୋଲ ଗୋଲ ବୁଲିବ, ହେଲା? ଗୋଲ ଗୋଲ ବୁଲିଲେ ତମେ ମାନେ ରହିଯିବ। ଯୋଉଠି ମୁଁ ଷ୍ଟାର୍ଟ କହିବି, ଆରମ୍ଭ କରିବ ଏବଂ ରହିଲେ ଅଟକେଇଲେ ତମେ ରହିଯିବ, ହେଲା? ହଉ ପିଲେ, ଆ ପୂର୍ବରୁ ତମେ ଯୋଉ ପ୍ରଥମ ଶ୍ରେଣୀର ପଢିଥିଲ, ସେଇ ପଦ୍ୟଟାକୁ ମନେ କରିବ। ସେଇ ପଦ୍ୟଟା ହଉଛି କିଚିରି ମିଚିରି ଚଟିଆ, ଘର ଜଗିଥିଲା ନଟିଆ ଧରିଲା। ତାପରେ ରେଡି, ଷ୍ଟାର୍ଟ। କିଚିରି ମିଚିରି ବୋଲ, ବୁଲ ବୁଲ। କିଚିରି ମିଚିରି ଚଟିଆ, କିଚିରି ମିଚିରି ଚଟିଆ, ଘର ଜଗୁଥିଲା ନଟିଆ, ଘର ଜଗୁଥିଲା ନଟିଆ, ନଟିଆ ଧରିଲା ବାଡ଼ି, ନଟିଆ ଧରିଲା ବାଡ଼ି, ନଟିଆ ଧରିଲା ବାଡ଼ି, ଚଟିଆ ଗଲେ ଉଡ଼ି। ଷ୍ଟପ୍। କିଏ କିଏ ଦିଟା ଏଇଟା ଯେମିତି ଚିଲାଏ କଣ କଲୁ ଜେଲୁ ମେଟା କେମିତି ଚିଲାଏ? ମେଟା ଚିଲାଇ ଜାଣି ନା? ଯା ଯା, ସେ ଜାଣିନି। ତା ମାନେ ସେ ଚୋର ହେଇଗଲା। ପୁଣି କିଏ କହିପାରିବ ମେଢର ଶବ୍ଦ କଣ? କିଏ କହିପାରିବ? ଏଇ କହିବ ସୁନା ପିଲାଟି। କହିଦେଲେ ଚୋର। ଆଉ ଜୋର ସୁନା ପିଲା ଠିଆ ହେଇକି କହିଦେ, ଠିଆ ହେଇକି କହିଦେ। କହ। ଏଇ ଦିଅ ତାଳି, ଦିଅ ତା ପାଇଁ। ହଉ, ତାପରେ ପୁଣି ବୋଲିବ, ହେଲା? ଗୋଟିଏ ମୁଁ ଗାର ଲିଭିଦେବି। ବୋଲ, କିଚିରି ମିଚିରି ଚଟିଆ। ଭୁଲ କର। କିଚିରି ମିଚିରି ଚଟିଆ, ଘର ଜଗୁଥାଏ ନଟିଆ। କିଚିରି ମିଚିରି ଚଟିଆ, ଘର ଜଗୁଥାଏ ନଟିଆ, ନଟିଆ ଧରିଲା ବାଡ଼ି, ନଟିଆ ଧରିଲା ବାଡ଼ି, ନଟିଆ ଧରିଲା ବାଡ଼ି, ଚଟିଆ ଗଲେ ଉଡ଼ି। ଷ୍ଟପ୍। ପଳେଇଯା। ତୁ କହିବୁ, ତୁ କହିବୁ କହ। ତାପରେ ଚତୁର୍ଥରେ କିଏ ରହିଲା? କାହାର ଶବ୍ଦ କହିବୁ? କହିଦେ, କାହାର ଶବ୍ଦ କଣ ଲେଖା ହେଇଛି? ଚତୁର୍ଥ କଣ ଲେଖା ହେଇଛି? ହଁ, ବାଘର ଶବ୍ଦ କହ। ଯା, ଆସୁନି। ଏଇ ଦେଖ, ବାଘର ଶବ୍ଦ ଆସୁନି। ଏଇ ଝିଅକୁ ଆସିଛି। କହିଦେଲୁ ସୁନା ଝିଅ। ଜୋର ଠିଆ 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 ହେଇ, ଠିଆ ହେଇ। ହଁ, ଆଉ ଥରେ କହିଦେଲୁ। ହଉନି? ହଉ, ଠିକ ଅଛି, ତାଳି ଦିଅ ତା ପାଇଁ ଦିଅ। ହଉ, ଏ ଦିଟା ଗଲେ। ଇଏ ପୁଣି ଚୋର ହବ, ପୁଣି କୁକୁଡ଼ାର କରିବ, ହେଲା? ହଉ, ରେଡି, କିଚିରି, ଷ୍ଟାର୍ଟ। କିଚିରି ମିଚିରି ଚଟିଆ, ଘର ଜଗୁଥିଲା ନଟିଆ, ନଟିଆ ଧରିଲା ବାଡ଼ି, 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 ଚଟିଆ ଗଲେ ଉଡ଼ି। ଷ୍ଟପ୍। ତୁ ପଛରେ ଏଇଟା କହିଦେଲୁ। ତୃତୀୟରେ କଣ ଅଛି? ହଁ, କଣ ଦେଲୁ କଲେ? କୁକୁଡ଼ାର କେମିତି କଲେ ଶବ୍ଦ? ଜୋର କହ।
ଜୋର କହୁନୁ। କିଏ କହିବ? କିଏ କହିବ? ହଁ, ଏଇ, ଜଣେ ନାଚି କହିବ। କହ। ଆଉ ଜୋର କହିଦେଲୁ। ହଉ, ଦିଅ, ତାଳି ଦିଅ, ତାଳି ଦିଅ। ଆଉ ହେଲା, ହେଲା, ଏଟା ବି କଟିଗଲା। ଶୀଘ୍ର ଶୀଘ୍ର କରିବା ଛେଳି। ହେଲା, ବୋଲ। କିଚିରି ମିଚିରି ଚଟିଆ, କିଚିରି ମିଚିରି ଚଟିଆ, ଘର ଜଗୁଥିଲା ନଟିଆ। ନଟିଆ ଧରିଲା ବାଡ଼ି, ନଟିଆ ଧରିଲା ବାଡ଼ି, ଚଟିଆ ଗଲେ ଉଡ଼ି। ଷ୍ଟପ୍। କଟିଗଲା। କହିଦେଲୁ। ଦ୍ୱିତୀୟରେ କ'ଣ ଅଛି? ହଁ, କହିଦେଲୁ ଛେଳି ଭଳିଆ। ଜୋର ଏ କହିଦେଲା। ଏବେ ତମେ ଦି ଜଣ ହେଲା, ଜଣେ କିଏ ରହିବେ, ଜଣେ କହିବେ। ଷ୍ଟାର୍ଟ। କିଚିରି ମିଚିରି ଚଟିଆ, ସେଇ ଗୋଟିଏ ତମେ ଭୁଲ ଥାଅ, ଭୁଲ ଥାଅ। କିଚିରି ମିଚିରି ଚଟିଆ, ଘର ଜଗୁଥିଲା ନଟିଆ, ନଟିଆ ଧରିଲା ବାଡ଼ି, ନଟିଆ ଧରିଲା ବାଡ଼ି, ଚଟିଆ ଗଲେ ଉଡ଼ି। ଷ୍ଟପ୍। ପଳେଇ ପଳେଇ, ଆଗକୁ ପଳେଇ। ଏଇ ପାଇଗଲା, ହେଲା। ତୁ ହାରିଗଲୁ। କହିଦେଲୁ। କାର ଶବ୍ଦ କହିବୁ? ଜୋର କହ, ଜୋର କହ। କୁକୁର କହିବୁ। ଜୋର କହୁନୁ। ହଉ, ଠିକ ଅଛି ପିଲେ। ହଉ ପିଲେ, ଦିଅ, ଆ ପାଇଁ ତାଳି ଦିଅ। କେତେ ମୋର ଏଟା ସକ୍ରିୟାତ୍ମକ କାର୍ଯ୍ୟକ୍ରମ ସରିଗଲା ନାଇଁ? ତୁମମାନଙ୍କୁ କେତେ ସକ୍ରିୟ କରିଦେଲେ ନାଇଁ? ଏବେ ପୁରା ତେଜ ହେଇନା, ପୁରା ବଢିଆ ଲାଗୁଛି। ମନ ଖୁସି ହେଲା। ଏବେ ଟିକେ ଦରିକୁ ଟାଣିକି ପାଠ ପଢା ଆରମ୍ଭ କରିବା। ଦରିକୁ ଟାଣି ଦିଅ। କେମିତି ବସି ପିଲେ, ଏଇ ଖେଳଟି ଭଲ ଲାଗିଲା? କେତେ ଭଲ ଲାଗିଲା? ହଉ, ଠିକ ଅଛି ପିଲେ। ପିଲେ, ଏବେ ଆମେ ପଢିଦେଲୁ, ଗପ କରିଦେଲୁ, ଏବେ ପାଠ ପଢିବା ନାଇଁ ପିଲେ? ଦେଖ, ତମ ମାନଙ୍କ ପାଇଁ ମୁଁ କେତେ ଭଲ କରି ଗୋଟେ ଚିତ୍ର ଆଣିଛି। ଏଇ ଦେଖିଲ, ଏଇଟା ଗୋଟିଏ କୁକୁରର ଚିତ୍ର କରିଛି, ଦେଖିଲ ନା ବା? କୁକୁର ଅଛି। ଆମ ଘରେ ପଶିନୁ କୁକୁର? ହାତୀ ଅଛି। ଏ ମୋ ସୁନ୍ଦର ପିଲାମାନେ, ତମେ ଜାଣିଛ ନାଇଁ? ହାତୀ କୋଉଠି ଦେଖିଛ? ବଣରେ ଆଉ ଜଙ୍ଗଲରେ? ଜଙ୍ଗଲ ଯାଇଛ ନା? ନା, କିଏ ଚିଡ଼ିଆଖାନା ଯାଇଛ? ନନ୍ଦନକାନନ ହାତ ଟେକିଦେଲ। ହଉ, ସେଇଠି ଦେଖିଛ। ଆଉ କୋଉଠି ମା କହିଲୁ? ଆଉ କୋଉଠି ଦେଖିଛୁ? ଗାଁରେ? ଗାଁ ବୁଲିବାକୁ ଆସିଥିଲା ହାତୀ। ହାତୀ ଭିତରେ ଗୋଟେ ମାଉତ ବସିଥିଲା, ପଇସା ନଉଥିଲା। ସୁନ୍ଦର ପିଲାମାନେ, ତା ମାନେ ତମେ ଜାଣିଛ ନା ପିଲେ? ଆଉ ଏଇଟା କଣ କରିଛି ଭୁଲିଗଲି।
ଏଇଟା ମୁଁ ଟିକେ ବସି ପଡ଼ି ଆସେ। ଭିଡିଓ ଟିକେ।
ସାର ବୟ ତ ହାତ ସରିଗଲାଣି, ବୁଢା ହେଇଗଲି, ଭୁଲିଗଲି। ଏଇଟା କଣ ଅଛି? ଏଣ୍ଡୁଅ ଅଛି। ଏଣ୍ଡୁଅ କୋଉଠି ରହୁଛି? ଗଛରେ ରହୁଛି। ତମେ ଦେଖିଛ ତ? ଏଇଟା ଏଣ୍ଡୁଅ ନାଇଁ? ମୋର ବି ମନେ ପଡ଼ିଲା, ଏଇଟା ଏଣ୍ଡୁଅ। ଆଉ ଦେଖିଲ, ଇଏ କଣ ଖାଲି ରୁମ ସବୁ ହେଇଛି ବହୁତ। ଖାଲି ରୁମ ହେଇଛି। ତମେ ଦେଖିଛ? ଆର କଣ କରନ୍ତି ପରା, ମୁଣ୍ଡଟା କଣ ଟାଣ ବହୁତ ନାଇଁ? ଟାଣ ମୁଣ୍ଡ ଟାଣ ନାଇଁ? ଚାଲ ବିଷୟ। ପିଲାମାନେ, ଆଜି ଆମେ ଏତେ ଖେଳ କଲୁ, ଗପ କଲୁ, ତାପରେ ବିଷୟକୁ ଯିବୁ ନାଇଁ? ପାଠ ପଢିବୁ। ଆମର ଉଦ୍ଦେଶ୍ୟ ରହୁଛି ପାଠ ପଢିବା ନାଇଁ? ପାଠ ପଢିଲେ ଆମେ ଭଲ ମଣିଷଟିଏ। ତେଣୁ ପାଠ ଆଡ଼କୁ ଯିବା। ସମସ୍ତେ ଦ୍ୱିତୀୟ ଶ୍ରେଣୀର ସାହିତ୍ୟ ବହି ବାହାର କର, ହସ ଖୁସି ବହି ବାହାର କର। ସମସ୍ତେ ହସ ଖୁସି ବହି ବାହାର କର। ହସ ଖୁସି ବହିର 43 ପୃଷ୍ଠାକୁ ବାହାର କର। ଦେଖ, ସେଟା ଲେଖା ହେଇଛି ହାତୀ ମାନିଲା ଏଣ୍ଡୁଅ। ଆମେ ଗୋଟିଏ ବିଷୟ ପଢିବା। ସେ ବିଷୟ ହଉଛି ସାହିତ୍ୟର ପ୍ରସଙ୍ଗ ହଉଛି କଣ? ହାତୀ ମାନିଲା।
ওই শুন।
ହାତୀ ମାନିଲା ଏଣ୍ଡୁଅ କଥା।
ଟିକେ ଦଉନ।
ପିଲେ, ଦେଖିଲ ତ ହାତୀ କେତେ ବଡ ନାଇଁ ପିଲେ? ସେ ପୁଣି ଏତେ ଛୋଟିଆ ଛୋଟିଆ ଏଣ୍ଡୁଅର କଥା ମାନିଲା। କେମିତି ମାନିଲା ଆଜି ପଢିଲେ ଜାଣିବ। ହାତୀ ଆସୁଥିଲା ଶୁଣ୍ଢ ହଲାଇ, ମେଣ୍ଢ ପଲ ଦେଖି ଗଲେ ପଳାଇ। ହାତୀ ଆସୁଥିଲା ଶୁଣ୍ଢ ହଲାଇ, ମେଣ୍ଢ ପଲ ଦେଖି ଗଲା ପଳାଇ। ନଈରେ ପଶିଲା ହାତୀ, ଶୁଣ୍ଢରେ ତାହାର ପିଚିକାରି ମାରି ପାଣି ଘେରରେ ଗଲା ମାତି। ଛୋଟିଆ ଛୋଟିଆ ପଢିବା। ତମେ ଛୋଟ ପିଲା ଅଛ, ବେଶୀ ବେଶୀ ପଢିବନି ନାଇଁ ପିଲେ? ଗୋଟିଏ ଗୋଟିଏ ପଦ ପଢିଲି, ତମକୁ ବୁଝେଇଦେବି। ଦେଖ, ହାତୀ ଆସୁଥିଲା ଶୁଣ୍ଢ ହଲାଇ, ମେଣ୍ଢ ପଲ ଦେଖି ଗଲେ ପଳାଇ। ନଈରେ ପଶିଲା ହାତୀ, ଶୁଣ୍ଢରେ ତାହାର ପିଚିକାରି ମାରି ପାଣି ଖେଳେ ଗଲା ମାତି। ଆଉ ଥରେ କହିବି ନାଇଁ ପିଲେ? ହାତୀ ଆସୁଥିଲା ଶୁଣ୍ଢ ହଲାଇ, ମେଣ୍ଢ ପଲ ଦେଖି ଗଲେ ପଳାଇ। ନଈରେ ପଶିଲା ହାତୀ, ଶୁଣ୍ଢରେ ତାହାର ପିଚିକାରି ମାରି, ପାଣି ଖେଳେ ଗଲା ମାତି। ଜାଣିଲ? ଆଉ ଥରେ କହିବି, ଆଉ ଥରେ କହିବି, ମଜାରେ କହିବି। ହାତୀ ଆସୁଥିଲା ଶୁଣ୍ଢ ହଲାଇ, ମେଣ୍ଢ ପଲ ଦେଖି ଗଲେ ପଳାଇ। ନଈରେ ପଶିଲା ହାତୀ, ଶୁଣ୍ଢରେ ତାହାର ପିଚିକାରି ମାରି, ପାଣି ଖେଳେ ଗଲା ମାତି। ଏବେ ଚାଲ ଅଭିନୟ ଢଙ୍ଗରେ କରିବା, ନାଇଁ ପିଲେ? ଟିକେ ନାଚିକି ଡେଇଁକି କରିଦେଲେ କେତେ ଖୁସି ହେଇଯିବ, ନାଇଁ? ମନେ ବି ରହିଯିବ, ଖୁସି ବି ହେଇଯିବ। ଶୀଘ୍ର ଠିଆ ହେଇଯାଅ ମୋ ସୁନା ପିଲାମାନେ। ତମେ ଠିଆ ହେଇଯାଅ। ଦେଖ ପିଲେ, ଏବେ ଅଭିନୟ କରିବା। ଏବେ ପଢିବା ପିଲେ। ହାତୀ ଆସୁଥିଲା ଶୁଣ୍ଢ ହଲାଇ, ହାତୀ ଆସୁଥିଲା ଶୁଣ୍ଢ ହଲାଇ, ହାତୀ ଆସୁଥିଲା ଶୁଣ୍ଢ ହଲାଇ, ମେଣ୍ଢ ପଲ ଦେଖି ଗଲେ ପଳାଇ, ମେଣ୍ଢ ପଲ ଦେଖି ଗଲେ ପଳାଇ। ନଈରେ ପଶିଲା ହାତୀ, ନଈରେ ପଶିଲା ହାତୀ, ନଈରେ ପଶିଲା ହାତୀ, ଶୁଣ୍ଢରେ ତାର ପିଚିକାରି ମାରି, ତାର ପିଚିକାରି ମାରି, ପାଣି ଖେଳାରେ ଗଲା ମାତି, ପାଣି ଖେଳାରେ ଗଲା ମାତି। ଭଲ ଲାଗୁଛି? ଆଉ ଥରେ କରିବା, ନାଇଁ ପିଲେ? ହଉ, ଠିକ ଅଛି। ହାତୀ ଆସୁଥିଲା ଶୁଣ୍ଢ ହଲାଇ, ହାତୀ ଆସୁଥିଲା ଶୁଣ୍ଢ ହଲାଇ, ମେଣ୍ଢ ପଲ ଦେଖି ଗଲେ ପଳାଇ। ଘାବରେଇ ଗଲେ ନାଇଁ, ଦୌଡ଼ି ପଳେଇଲେ। ମେଣ୍ଢ ପଲ ଦେଖି ଗଲେ ପଳାଇ, ନଈରେ ପଶିଲା ହାତୀ। ଗୋଟା ହାତୀ ତ ପଶିଗଲା। କୋଉଠି ପଶିଲା? ନଈରେ ପଶିଲା ହାତୀ, ନଈରେ ପଶିଲା ହାତୀ, ତାର ପିଚିକାରି ମାରି, ଶୁଣ୍ଢରେ ତାର ପିଚିକାରି ମାରି। ସମସ୍ତେ କରୁନା ପିଲେ, ସମସ୍ତେ କରିବା। ଶୁଣ୍ଢରେ ତାର ପିଚିକାରି ମାରି, ତାର ପିଚିକାରି ମାରି, ପାଣି ଖେଳେ ଗଲା ମାତି, ପାଣି ଖେଳେ ଗଲା ରାତି। ଏବେ ଗୋଟିଏ ଆଇଡିଆ ଅଛି, ହେଲା? କରିବା। ଦେଖ, ପୁଅ ପିଲା ଝିଅ ପିଲା ଗୋଟିଏ ପଦ କରିବ, ହେଲା? ତମେ ସେ ସ୍ୱରରେ କରିବ ନାଚିକି, ପୁଅ ପିଲା ପୁଣି ଅନ୍ୟ ପଦ କରିବେ। କରିପାରିବ? ସୁନା ପିଲା, ଠିକ ଅଛି। ଦେଖ ପିଲା, ଦେଖ, ଆଗେ କହିବି, ଷ୍ଟାର୍ଟ କରିଦେବି, ତମେ କହିବ, ଗୋଟିଏ ପଦ କହିବ। କୋଉ ପଦଟା କହିବ ନା, ହାତୀ ଆସିଲା ଶୁଣ୍ଢ ହଲାଇ, ହେଲା? ସେମାନେ ସାଙ୍ଗେ ସାଙ୍ଗେ କହିବେ କ'ଣ? ମେଣ୍ଢ ପଲ ଦେଖି ଗଲେ ପଳେଇ, ତମେ କହିବ, ହେଲା? ତାପରେ ପୁଣି ନଈରେ ପଶିଲା ହାତୀ, ଏମାନେ କହିବେ, ତମେ ପୁଣି କ'ଣ କରିବ? ଶୁଣ୍ଢରେ ତାର ତମେ କ'ଣ କହିବ? ହଁ, ଗୋଟିଏ ପଦ ତମେ କରିବ, ସେମାନେ ଅନ୍ୟ ପଦଟା କରିବେ। ତମେ ଗୋଟିଏ ପଦ କରିବ, ଛାଡ଼ିବ, ତମେ ଆର ପଦଟା କରିବ, ହେଲା ପିଲେ? ଏଇପଟେ ମୋ କଥା, ଏଇପଟେ, ହେଲା? ତମେ ହେଲ ଗୋଟିଏ ଦଳ, ଫାର୍ଷ୍ଟ ଦଳ, ହେଲା? ତମେ ଯୋଉଟା ଛାଡ଼ିବ ପଦଟା, ତମେ ପଦଟା ପୂରଣ କରିବ, ତାପରେ ପୁଣି କହିବ। ରେଡି? ତମେ ଫାର୍ଷ୍ଟ। 1, 2, 3, ଷ୍ଟାର୍ଟ କର। ଶୁଣିଲା ପିଲାମାନେ? ତା ମାନେ ଏବେ ପୁଣି ତମେ କରିବ, ସେଟା ଓଲଟା କରିବେ, ହେଲା? ତମେ ଆଗେ କରିବ, ତମେ ଯୋଉଠି ଛାଡ଼ିବ ସେମାନେ କରିବେ, ହେଲା ପିଲେ? ହଉ, ରେଡି? 1, 2, 3, ଷ୍ଟାର୍ଟ। ହଉ ପିଲେ, ଶୁଣିଲା ପିଲାମାନେ, ଏବେ ବସିଯାଅ। ମଜା ଲାଗିଲା ପିଲେ? ହଉ, ଠିକ ଅଛି। ଦେଖ ପିଲେ, ଏଇ ଯୋଉଟା ମୁଁ କରେଇଲି କାଲିଟା ଆକୁ ପୁରା କରି ଆସିବ, କାଲି ଘୋଷା ଦେଇଦବ। ଏବେ ବି ତାର ହେଇଯାଇଥିବ, ନାଇଁ ପିଲେ? ତାର ହେଇଯାଇଛି, ହେଇଯାଇଛି। ଜଣେ ପିଲା, କେବଳ ଜଣେ ପିଲା କହିଦିଅ, ସମୟ ନାହିଁ, ଏଇ କହିଦବ। କହିଦିଅ। ବସ୍, ଦିଅ, ତାଳି ଦିଅ। ଆଉ ପୁଅ ପିଲା ଟିକେ ଜଣେ କହିଦେଲ। ସେଇ କହିଦବ, ସେଇ କହିଦବ। ବସ୍, କହ।
ହାତୀ ଆସୁଥିଲା ଶୁଣ୍ଢ ହଲାଇ, ମେଣ୍ଢା ପଲ ଦେଖି ଗଲେ ପଳାଇ। ନଈରେ ପଶିଲା ହାତୀ, ଶୁଣ୍ଢରେ ତାର ପିଚିକାରି ମାରି ପାଣି ଖେଳିଗଲା ମାଟି।
ସୁନା ପିଲା, ଦିଅ, ତାଳି ଦିଅ। ଦେଖିଲେ ପିଲେ?
ଏମିତି ନାଚିକି ପଢିଲେ କେତେ ଶୀଘ୍ର ମନେ ରହିଯାଏ, ନାଇଁ ପିଲେ? କାଲି ସମସ୍ତେ ସେଇଟା ଆବୃତ୍ତି କରିବ ପଦ୍ୟଟାକୁ, ହେଲା? ହଉ, ଦେଖ ପିଲେ, ଏବେ ଆମେ ଟିକେ ବୁଝି ନବା, ନାଇଁ? ବୁଝି ନବା। ଦେଖ ପିଲେ, ହାତୀ ମାନିଲା ଏଣ୍ଡୁଅ କଥା। ଦେଖ ପିଲେ, ଲେଖା ହେଇଛି ହାତୀ ମାନିଲା ଏଣ୍ଡୁଅ କଥା। ଆମେ ଗୋଟିଏ ବହୁତ ମଜାଳିଆ ଗପଟି ଆଜି ପଢିବାକୁ ଯାଉଛୁ। ପିଲାମାନେ, ଟିକେ ନୀରବ ରୁହ। ନୀରବ ରହିକି ପାଠ ମୁଁ ଯାହା ପଢୁଛି କରିବ। ଏଇ ପାଠ ପାଇଁ କେତେ ତମକୁ ହସେଇବି, ନାଇଁ ପିଲେ? ଏବେ ପାଠକୁ ପଢିବା। ଦେଖ ପିଲେ, ହାତୀ ମାନିଲା ଏଣ୍ଡୁଅ କଥା। ବିଷୟଟା ନାଁ ହେଉଛି ହାତୀ ମାନିଲା ଏଣ୍ଡୁଅ କଥା। ଏଠାରେ କବି ଯୋଉ ଲେଖିଛନ୍ତି ଆମକୁ କିଛି ଶିକ୍ଷା ଦେବା ପାଇଁ, ନାଇଁ ପିଲେ? କେତେ ବଡ଼ ହାତୀଟା ଛୋଟିଆ ଏଣ୍ଡୁଅର କଥା ମାନିଛି, ନାଇଁ? କେତେ ବଡ଼ କଥା ନୁହେଁ? କାହିଁକି ମାନିଲା ଆଜି ପଢିବା, ନାଇଁ ପିଲେ? ଦେଖ, ହାତୀ ଆସୁଥିଲା ଶୁଣ୍ଢ ହଲାଇ। କେମିତି ଆସୁଥିଲା ହାତୀ, ନାଇଁ ପିଲେ? ହାତୀ ଯେତେ ବଡ଼, ତାର ଶୁଣ୍ଢ ବି ମଧ୍ୟ ସେତେ ବଡ଼, ନାଇଁ ପିଲେ? ହାତୀ କଣ ପାଣିରେ ଆମ ଭଳି ଗିଲାସରେ ପିଉଛି କି? ଗିଲାସରେ ପିଉଛି ମୁହଁରେ? ନା, ତାର ଶୁଣ୍ଢ ସାହାଯ୍ୟରେ ପିଉଛି। କାହା ଦେହରେ? ଶୁଣ୍ଢରେ ପିଉଛି, ନାଇଁ ପିଲେ? ତେଣୁ ଏଇଠି ଯୋଉଠି ଆମର ଆରମ୍ଭ ସେଇଟାରେ କବି କହୁଛନ୍ତି ଯେ ଗୋଟେ ହାତୀ, କିଏ?
ବାଦଲ, ଟିକେ ଭିଡିଓ କର, ମୋ ଗୋଡ଼ କଣ ହେଇଗଲାଣି।
ଗୋଟେ ହାତୀ ଆସୁଥିଲା। କେମିତି ଆସୁଥିଲା? ଶୁଣ୍ଢ ହଲେଇ ହଲେଇ ଆସୁଛି, ନାଇଁ ପିଲେ? ମେଣ୍ଢା ପଲ ଦେଖି ଗଲେ ପଳାଇ। ଯେତେବେଳେ ମେଣ୍ଢା ପଲ ଦେଖିଲେ ବିରାଟ ବଡ ହାତୀଟା ଆସୁଛି, ସେମାନେ ଆଉ କଣ ରହିବେ? ସେମାନେ କଣ କଲେ? ପୁରା ପଳେଇଗଲେ, ନାଇଁ ପିଲେ? ପୁରା ଛୁଏଇଗଲେ। ତା ମାନେ ତା ପୂର୍ବରୁ ମେଣ୍ଢା ମାନେ ଆସିକି କଣ କରୁଥିଲେ? ପାଣି ପିଉଥିବେ ବା ଗୋଟେ ଜାଗାରେ ଥିଲେ। କଣ କରୁଥିଲେ ମୁଁ କହିବି ତାପରେ, ହେଲା? କାହିଁକି ପଳେଇଲେ ଦେଖ। ଗଲେ ପଳାଇ, ନଈରେ ପଶିଲା ହାତୀ। ହାତୀ କୋଉଠି ପଶିଲା? ନଈରେ। ତା ମାନେ କଣ ହେଲା? ତା ପୂର୍ବରୁ ମେଣ୍ଢା ମାନେ ଆସିକି କଣ କରୁଥିଲେ? ପାଣି ପିଉଥିଲେ, ହେଲା? ଦେଖିଲେ ଯେତେବେଳେ ବିରାଟ ବଡ ହାତୀଟା ଆସିଛି, ସିଏ ଆଉ କଣ ରହିବେ କି? ସିଏ ପଳେଇଗଲେ, ନାଇଁ ପିଲେ? ତାପରେ ହାତୀ କଣ କଲା? ପାଣିରେ ପଶିଗଲା। କଣ କରିବାକୁ ପଶିଥିବ? ପାଣି ପିଇବାକୁ। ହଁ, ଆହୁରି କିଛି କରିବନି? ହଁ, ଆହୁରି କଣ କଲା ଦେଖ। ଶୁଣ୍ଢରେ ତାହାର ପିଚିକାରି ମାରି। କାହା ଦେହରେ ପିଚିକାରି ମାରିଲା? ଶୁଣ୍ଢରେ। ତାର ଶୁଣ୍ଢ କୋଉଠି ଅଛି? ଏଇ ପିଠି ଉପରେ ନା, ମୁଣ୍ଡରେ ଲାଗିଛି, ନାଇଁ ପିଲେ? ଏ ଗଣେଶ ଦେଖୁଛ? ଗଣେଶ ଠାକୁର ଦେଖିଛ? ତାଙ୍କର ମୁହଁଟା କାହା ଦେହ, କାହାର ମୁହଁ? ହାତୀର। ସେଇ ଶୁଣ୍ଢ ନାହିଁ? ହଁ ପିଲା, ତମେ ସବୁ ଜାଣିଛ, ମୋ ସୁନା ପିଲା ପରା। ଦେଖ, ଶୁଣ୍ଢରେ ପିଚିକାରି ମାରିଲା। କେମିତି ପିଚିକାରି ମାରନ୍ତି କହିଦେଲା? ପାଣିକୁ ଏମିତି କରିଦବ, ଏମିତି ଫୁସ୍କିନା ଛାଡ଼ିଦବ, ନାଇଁ? କେତେ ମଜା ହବନି? ହଁ, ସେ ମଜା କରୁଥାଏ, ପାଣିରେ ପଶିକି ମଜା କରୁକି ଗାଧଉଥାଏ, ନାଇଁ? ଗାଧେଇବାକୁ ଆସିଛି, କିନ୍ତୁ ଖେଳରେ ମାତି ଯାଇଛି ସେ। କିଏ ମାତିଛି? ହାତୀ ମାତି ଯାଇଛି, ହେଲା? ପାଣି ଖେଳେ ଗଲା ମାତି, ପାଣି ଖେଳରେ ପୁରା ମାତି ଯାଇଛି, ହେଲା? ତାର କିଏ ବାପା ଆସିଛନ୍ତି ନା ବୋଉ ଅଛନ୍ତି ଡାକିବେ, ନାଇଁ? ପୁରା ଖେଳରେ ପୁରା ମାତି ଯାଇଛି। ତେବେ ପିଲେ, ଏଇ ଥିଲା ତମର ଆଜି ଏତିକି ପାଠ ପଢେଇଲି, ହେଲା? ଏଇ ପାଠ ଭିତରେ ମୁଁ ପିଲାମାନଙ୍କୁ କିଛି କିଛି ପଚାରିବି, ପଚାରିବି, କହିବ ନାଇଁ ପିଲେ? କହିବନି ମୁଁ? ଏଇ ପିଲେ, ହଉ ଦେଖ ପିଲେ, ମୁଁ ତମକୁ ଗୋଟେ ଗୋଟେ କାମ ଦେବି, କରିବ। ଏବେ ଠିଆ ହେଇଯାଅ, ଦିଟା ଗ୍ରୁପ କରିଦବ ତମକୁ। ତମେ ଠିଆ ହବ। ହଉ, ଠିଆ ହେଇଯାଅ। ଗୋଲ ହେଇଯିବ, ଗୋଲ ହେଇଯିବ। ଗୋଲ ହେଇଗଲା। ହଉ, ତମେ ଗୋଟେ ଗୋଲ ହେଇଯାଅ। ହଁ ପିଲେ, ସେଇ ଶବ୍ଦଟା କଣ ପାଇଲେ ଦେଖ, ମୁଁ ଲେଖିଦଉଛି। ହାତୀଟା ଜାଣିଛ? ହାତୀ ଯେ ଅଛି, ସେଟା ତମ ପାଇଁ ଶବ୍ଦ ପୁରା ସହଜ ଶବ୍ଦଟି, ନାଇଁ? ହେଲା? ହାତୀର ବନାନ କରି କିଏ କହିପାରିବ? କହିଦେଲେ ସୁନା ପିଲାଟି। ହଁ, ତାଳି ଦିଅ ପିଲେ। ତାମାନେ ସେ ଜାଣିଛି, ନାଇଁ ପିଲେ? ତାପରେ ଦେଖ, ଆସିଲା ଶୁଣ୍ଢ। କଣ ଆସିଲା? କଣ ଲେଖିଲି? ହଁ, ଆକୁ କିଏ ବନାନ କରି କହିପାରିବ? କହିପାରିବ? ହଁ, କହିଦେଲୁ। କହିପାରିଲାନି, କହିପାରିଲାନି। କିଏ କହିବ? ସୁନା ଝିଅ। ହଁ, ନଅଟା ଅଣ୍ଟ ଅଛି କି ନା? ଭୁଲ କହିଛି, ଭୁଲ କହିଛି। ସୁନା ପିଲା, ଏଇ ଛୋଟ ଝିଅଟା କହିବ। କହିଦେଲୁ। ନଅ ତଳେ ଏକ। ବସ, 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 ବସ। ସେ ଗଛେ କହିଦେଇଛି ତାର। କିଏ କହିପାରିଲା ନାହିଁ? ହେ ପିଲେ, ଆଗେ ଅନାଅ। ଆକୁ ପଢିବ କିଏ କହିଲ? କେମିତି ପଢିକି କୁହ କଣ ଲେଖିଛି। ନା, ସେମିତି ନୁହେଁ, କଣ ଲେଖିଛି ଖାଲି କହ। ସେମିତି କଣ କହିଛି?
କଣ ଲେଖିଛି କହ? ଶୁଣ୍ଡ ଲେଖିଛି। ଡ ଲେଖିଛି କି? ଏ ସୁନା ପିଲା, ତା ପାଇଁ ତାଳି ଦିଅ। ଠିକ ଅଛି, ଠିଆ ଠିଆ। ତା ମାନେ ଏଟା ଶୁଣ୍ଢ ଅଛି, ଶୁଣ୍ଢ। ଏ ପର୍ଯ୍ୟନ୍ତ ସମସ୍ତେ ଡ କହୁଛ, ଡ ଅଛି କି ନାଇଁ? ଏ କଣ କହିଲା? ଶୁଣ୍ଢ କହିଦେଲୁ। ସେ ଯୁକ୍ତାକ୍ଷର କହିଦେଲୁ, କେମିତି ହେଲା? ଠିକ ଅଛି, ହଁ, ବଢିଆ। ହଁ, ଢ, ଣ, ଢ, ଣ, ଢ, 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 ସେମିତି ନୁହେଁ। ଣ ଢ ଅଣ୍ଡ। ଏଇଟାକୁ ଯେ ହେଇଛି ଦେଖ, ଏଇଟା ମିଶିକି ଅଛି ଦି ଯୁକ୍ତାକ୍ଷର, ଦିଟା ଅକ୍ଷର ମିଶିଛି। କେତେଟା ଅକ୍ଷର ଦେଖ, କଣ କଣ ମିଶିଛି? ସର୍ବପ୍ରଥମେ ମୁଦ୍ରଣ ସହିତ କଣ ମିଶିଛି? ଏଇଠି ଏକ କହୁନା, ଏ କାହାର ପ୍ରତୀକ ଅଛି? ଏ କାହାର? ଣ ଢ ଦିଟା ମିଶିକି ହେଇଛି ଣଣ୍ଡ। ତା ମାନେ ଶୁଣ୍ଡ ନୁହେଁ, ଏଟା ଶୁଣ୍ଢ ହେଲା ତ? ହଉ, ତା ମାନେ ଏଇଟା ତମେ ନୂଆ ଶବ୍ଦଟି ଜାଣିବାକୁ ପାଇବ। ହଉ ଦେଖ, ତାପରେ କଣ ଅଛି? ମେଣ୍ଢା ପଲ। ଶୁଣ୍ଢ ପରେ କଣ ଦେଲା? ଏଇଟା ଗୋଟିଏ ନୂଆ ଶବ୍ଦଟା ନାଇଁ ପିଲେ? ହଁ, କହିଲୁ। ତାଳି ଦିଅ ପିଲେ। ତାପରେ ଦେଖ, ଆଉ କଣ ରହିଲା? ହଁ, ଏଇ ଦିଟା ରହିଲା, ନୂଆ ଶବ୍ଦଟି ରହିଛି ନାଇଁ ପିଲେ? ଜାଣିପାରିଲ ତ ଶବ୍ଦଟି? ଏବେ ଦେଖ, କିଛି ତମ ପାଇଁ କାମ ଅଛି। ଦେଖ ସାର୍, କେତେ ଚିକଣିଆ ଚିକଚିକିଆ କାଗଜ ଆଣିଛନ୍ତି ନାଇଁ? ନାଲି କାଗଜ। ଦିଟା ଗ୍ରୁପକୁ ଦେବି। କାହାକୁ ଦେବି? ଦିଟା ଗ୍ରୁପକୁ। ତା ଦେହରେ ତମେ କରିବ କଣ ଦେଖ, ତମେ ସମସ୍ତେ ପେନସିଲ ଧର, ପେନସିଲ ଧର। ପେନସିଲ ବାହାର କର। ହଉ, ଠିକ ଅଛି। ସୁନ୍ଦର ଗୋଲ ହେଇଯାଅ, ଗୋଲ ହେଇଯାଅ, ଭଲ କରି ଗୋଲ କରିବ। ଦେଖ ପିଲେ, ମୁଁ ଗୋଟିଏ
ହେଲା ପୁଣି।
ଦେଖ ପିଲେ, ତମେ ହଉଛ ଏକ ନମ୍ବର ଗ୍ରୁପ। କୋଉ ଗ୍ରୁପ? ଏକ ନମ୍ବର ଗ୍ରୁପ। ଏବେ ଖେଳ ଗୋଟିଏ ଖେଳିବା ହେଲା, ପାଠ ମଧ୍ୟରେ ଖେଳ। ଦେଖିବା କିଏ ଜିତୁଛି। ମୁଁ ତିନିଟା ମାତ୍ର ପ୍ରଶ୍ନ ଆଣିଛି ହେଲା, ଏଇଭଳିଆ କାଗଜରେ। ଦେଖିବା କୋଉ ଗ୍ରୁପଟା କେତେ ମାର୍କ ରଖିପାରୁଛ। ତମେ ଦେଇଥିବା ଯୋଉଟା ଉତ୍ତରଟା ସେମାନେ ପୁଣି ଚେକ୍ କରିବେ। ତମେ ଯୋଉଟା କରିଛ ପୁଣି ତାଙ୍କୁ ଦେବି ଚେକ୍ କରିବାକୁ। ତମେ ଲେଖିଥିବା ଯଦି କାଗଜଟାକୁ ଇଏ ପୁଣି ଯଦି ଠିକ୍ କହିଲେ ତେବେ ମାର୍କ ପାଇବେ। ଯଦି ତମର ଠିକ୍ ଇଏ ଭୁଲ କହିଦେଲେ ସେ ପୁଣି ମାଇନସ୍ ମାର୍କରେ ଆସିଯିବେ। ବୁଝିପାରିଲେ ତ? ଆଗେ ନିଜେ କରିବ, ଗ୍ରୁପ ସହିତ ଡିସ୍କସ୍ ହେଇକି। ମୁଁ କ'ଣ ଦେଇଛି ଦେଖ, ଏ ଗୋଟିଏ ଗୋଟିଏ ଶବ୍ଦ ଦେଇଛି, ମୁଁ ପଢ଼ିବିନି ହେଲା, ଶବ୍ଦ ଗୁଡ଼ିକୁ ପଢ଼ିବ। ତା ଦେହରେ ଦେଇଛି କେବଳ ଗୋଲ ବୁଲେଇବ। କ'ଣ ବୁଲେଇବ? ଣଡଣ୍ଡ ଓ ଣଢ, ଏଇ ଦିଟା ଯୋଉ ଜାଗାରେ ଅଛି ସେଇ ଜାଗାକୁ ତମେ ମାନେ ଗୋଲ ବୁଲେଇବ। ଏବେ ତମକୁ ଗ୍ରୁପ ଏ କୁ ଦେଲି ତ ଗୋଟିଏ ପେନସିଲ ଦରକାର, ତମେ ଦିଟା ଦରକାର ନାହିଁ। ତମେ ଗ୍ରୁପରେ ଅଛ, ଆଲୋଚନା କରିକି ତମେ ଗୋଲ ବୁଲେଇକି ମତେ ଦିଅ, ଯେତେ ଶୀଘ୍ର ଦବ ହେଲା। ଏଇଠି ରହିଲା ଦେଖ, ତମ ଭିତରେ ତୁ ଧର, ଧର କୋଉଟା ଗୋଲ ଅଛି। ଆଗେ ପରାମର୍ଶ କରିବ, ପରାମର୍ଶ କର ନିଜ ଭିତରେ। ଦେଖ ସେ ଠିକ କରୁଛି କି ନାହିଁ। ତମେ ସମସ୍ତେ ଦେଖ, ତମର ବି ଦେଖ। ଗ୍ରୁପ ବି ଯିଏ ଜଣେ କରିବ ସମସ୍ତଙ୍କ ସହିତ ପରାମର୍ଶ କରିକି ହେଲା, ନିଜ ମନରୁ ନୁହେଁ। ସମସ୍ତେ ଜାଣିବେ ଯେମିତି କୋଉ ଅକ୍ଷରଟା ଅଛି। ହେଲା, ଏଇ ତାଳି ଦିଅ, ତାଳି ଦିଅ। ମୁଁ କରେକ୍ସନ କରିବିନି, ତମର ସେଇ ପିଲାମାନେ କରେକ୍ସନ କରିବେ ହେଲା। ତ ଠିକ କରିଛ କି ଭୁଲ କରିଛ। ଗ୍ରୁପ। ଦେଖ ପିଲେ, ମୁଁ ନେଲି ପୁଣି ଏ ଗ୍ରୁପର ଦେଇଦେଲି।
ଓଇ ବାଦଲ ଧବେ ପାଣି ପିଏ।
ଠିକ ଚିହ୍ନ ମାରିବ ସବୁ ଦିଅରେ। ତମେ ନିଅ, ସେ ଯଦି ଠିକ କରିଛନ୍ତି ଠିକ ଚିହ୍ନ ମାରିବ, ଯୋଉଟା ଭୁଲ କରିଥିବେ ଭୁଲ ଚିହ୍ନ ମାରିବ।
ରହିଥା, ମୁଁ ପାଣି ଆଣୁଛି, ପିଇବୁ।
ଦେଖିଦିଅ, ଯଦି ଠିକ ଠିକ ଚିହ୍ନ ମାର।
ଗ୍ଲାସରେ ନୁହଁ, ଆଣି।
ଏଇ ମୁନ।
ବୋତଲ।
ସବୁ ଠିକ।
ବୋତଲ।
ହଉ ଦିଅ, ତାଳି ଦିଅ, ସାର୍ ଟିକେ ମେଲି ଦିଅ।
ଯା ଯା ଯା।
ହଉ ଠିକ ଅଛି ପିଲେ, ତମେ ଦି ଜଣ ଗ୍ରୁପ ଆଜି ହେଲା ମୋର ଏକ, ସେ ବି ଏକ ପାଇଲା ହେଲା। ଦେଖ, ତମେ ଦି ଜଣ ଗ୍ରୁପ ଗୋଟିଏ ସେମ୍ ସେମ୍ ଅଛି ହେଲା। ତମେ ଏକ ନମ୍ବର ପାଇଛ ରାଇଟ୍ ଆନ୍ସର ଦେଇକି ବା ଠିକ ଉତ୍ତର ଦେଲ ତମେ, ଦେଲ। ବସ ପିଲେ। ଆଉ ଗୋଟେ କରିବା ମଜା, ଆଉ ଗୋଟେ ମଜା କରିବାନି? ହଉ, ଦେଖ ପିଲେ, ଦେଖ ପିଲେ, ବସ ବସ, ଗୋଲ ହେଇଯାଅ ଯେମିତି ଗୋଲ ହେଇଥିଲ। ସୁନା ପିଲା ଦେଖ, ଗୋଲ ହେଇଯାଅ। ଆଉ ଟିକେ ବଡ଼ ଖର୍ଚ୍ଚ ହେଇଯାଅ, ଖର୍ଚ୍ଚ ହେଇକି ଗୋଲ ହେଇଯାଅ। ଦେଖ ପିଲେ, ମୁଁ ପୁଣି ଦିଟା ପ୍ରଶ୍ନ ଦେଇଛି, ହେଲା? ଆଉ ଟିକେ ଗୋଲ ହେଇଗଲ ବାପା। ଦେଖ ପିଲେ, 1 ନମ୍ବର, 2 ନମ୍ବର ଦେଇଛି। କିଛି କିଛି ଜିନିଷର ନାଁ ଲେଖିଛି ବା ପଶୁପକ୍ଷୀର ନାଁ ଅଛି। ସେମାନଙ୍କ ଭିତରୁ ଅଲଗା କୋଉଟା ବାଛିକି ଲେଖିବ। କଣ କରିବ? ଅଲଗା କୋଉଠି ବାଛିକି ଏଇଠି ଲେଖିଦବ। ପୁଣି ଆ ଦେହରେ ଅଲଗା କିଏ ବାଛିକି ଏଇଠି ଲେଖିଦବ। ଜାଣିପାରିଲ ପିଲେ? ହେଲା, ଅଲଗା ଶବ୍ଦଟାକୁ ବାଛିକି ଲେଖିବ। ଲେଖା ହେଇଛି ଅଲଗା ଶବ୍ଦଟିକୁ ବାଛିବା। ହେଲା, ଏବେ ରଖ, ଡିସ୍କସ୍ କର। ଏତେ ଶୀଘ୍ର କହୁନ, ଛାନିଆ ହୁଅ ନା। ହଉ, ଅଧ ମିନିଟ୍ ଯାଉ, ମିନିଟ୍ ଯାଉ। ହେଲା, ନାଇଁ, ତୁ କରିଥିଲୁ ମା, କର ଆଗେ। ଦେଖ, ପଢ ଆଗେ। ସମସ୍ତେ ମୁଣ୍ଡ ନୁହଁ ନା। ଏ ମୁଣ୍ଡ ଟିକେ ଉଠାଅ। ହଁ, ସମସ୍ତେ ପଢିଥିଲେ ହବ। ତୁ ବୁଝି ଯା ମା। ସମସ୍ତଙ୍କୁ ପଚାରିକି ନିଜ ମନରୁ ଜଣେ କରିଦବନି, ଜଣେ କରିଦବ, ତମର ଯୋଉ ଗ୍ରୁପ ଅଛି ନା, ସେ ମାଇନସ୍ ମାର୍କ ପଳେଇ ଆସିବ। ଯୋଉଟା ଅଲଗା ହଉଛି ଭାବୁଛ, ସେଇଟା ଲେଖିବ। ହେଲା? ନାଇଁ ନାଇଁ, ଗୋଲ ଗୋଲ ତାକୁ ଲେଖିଦେବୁ ପରା, ଜାଗା ଦେଇଛି ଲେଖିବା ପାଇଁ, ଲେଖିଦିଅ। ଦିଟା ହେଇଗଲା, ଏକାଥରେ ଦିଟା କରିଦେବୁ। ହଁ, କରିବ। ସେଟା ତଳଟାର ଆଉ ଦିଟା ଦିଟା ଯାଇଛି ପରା। ଦେଖିବ, ତମେ ଚେକ୍ କର ତାଙ୍କର, ତମେ ତାଙ୍କର ଚେକ୍ କର, ତମେ ଚେକ୍ କର, ସେ ଠିକ କରିଛନ୍ତି କି ଭୁଲ କରିଛନ୍ତି। ହେଲା, ଦେଖିଲ, ଠିକ କି ଭୁଲ ଦେଖିଲ? ହେଲାନି? ଠିକ ଅଛି। ହଉ, ଦେଖିବା ଦେଖିବା, ଏ ଗ୍ରୁପ ଠିକ କି ଭୁଲ କରିଛନ୍ତି। ଲେଖା ହେଇଛି କଣ? ପଢିଥିଲେ ଜଣେ ଠିଆ। କଣ, ମୁଁ କଣ କଣ ଲେଖିଥିଲି, ତୁ କଣ କରିଥିଲୁ ପଢିଲୁ?
ଅମୃତଭଣ୍ଡା, ଆଳୁ, ସେଓ, ପିଆଜ।
ହଁ, କୋଉଟା ଅଲଗା କଲୁ?
ସେଓ।
ଠିକ କରିଛନ୍ତି? ହଉ, ଦିଅ, ତାଳି ଦିଅ। ଆଉ ସମସ୍ତେ ବସିଯାଅ, ସମସ୍ତେ ବସିଯାଅ। ତାପରେ ଟକା ସମସ୍ତେ ବସ। ହଉ, ତମେ କାଇଁ ଆସିଛ?
କୁକୁଡ଼ା, ଶୁଆ, ବତକ, ମେଣ୍ଢା।
କୋଉଟା ଭୁଲ?
ମେଣ୍ଢା।
ମେଣ୍ଢାଟା ଲେଖିଛୁ ତଳେ। ହଉ, ସୁନା ପିଲା, ଦିଅ। ଠିକ କି ଭୁଲ? ଠିକ ଅଛି। ତମର ପଢ, ତମର ପଢ, କଣ ଥିଲା? ଜୋର ପଢ, ଠିଆ ହେଇକି।
କୁକୁଡ଼ା, ବିଲେଇ, ଛେଳି, ଭାଲୁ।
ଅଲଗା କୋଉଟା?
ଭାଲୁ।
ଭାଲୁଟା ଅଲଗା ହେଇଛି। ଠିକ ଅଛି, ଦିଅ, ତାଳି ଦିଅ।
ମାଛ, ଭାତ, ମାଂସ, ଚିକେନ।
କୋଉଟା? ଠିକ ଅଛି, ତାଳି ଦିଅ। ହେଲା ପିଲେ, ତାମାନେ ତମେ ଏସବୁରେ ବି ପାଇଗଲ ନାଇଁ ପିଲେ? ପୁଣି ଏକ ଏକ ନମ୍ବର ପାଇଗଲ। ଏଇ ଲାଷ୍ଟ ଅଛି, ଯେତେ ଶୀଘ୍ର କଲେ ପୁଣି ଅଲଗା ପାଠକୁ ଯିବା। ଦେଖ ପିଲେ, କିଛି ଶୂନ୍ୟ ସ୍ଥାନ ଦେଇଛି। ଏବେ ଆମେ ଗୋଟେ ପଦ ପଢିଲୁ ନାଇଁ ପିଲେ? ସେ ପଦରୁ କିଛି ଶବ୍ଦଟାକୁ ଛାଡ଼ି ଦେଇଛି, ସେ ଶବ୍ଦଟାକୁ ପୂରଣ କରି ପଦଟାକୁ ପୁରା କରିବ। ହେଲା ପିଲେ? ଏଇ ନିଅ, ଦିଟା ନିଅ, ଶୀଘ୍ର। ଦିଟା ଶବ୍ଦ ଲେଖିବାର ଅଛି, ଶୀଘ୍ର କରିଦିଅ। ମୁଁ ତ କିଏ ଲଗେଇଦେଲା? ଶୀଘ୍ର କରିଦେଲା, ତାଳି ଦିଅ ପିଲେ।
ଏଇ ନେ ମା, ଏଟା କରେକ୍ସନ କର ତାଙ୍କର। ଏଟା ଦେଖ, ଠିକ ଅଛି, ଭୁଲ ଅଛି, ଠିକ।
ଠିକ ଅଛି।
ଠିକ ଅଛି, ଠିକ ଅଛି। ଦେଖ, ବସିଲ ପିଲେ। ତେବେ କ'ଣ ଲେଖିଥିଲେ ଦେଖିଲ? ସେମାନଙ୍କ ତୁ ପଢିକି ଦେଖ, କୋଉଟା ଠିକ ଅଛି ଭୁଲ କହ, ଶୀଘ୍ର ପଢ।
ହାତୀ ଆସୁଥିଲା ଶୁଣ୍ଢ ହଲାଇ।
ଶୁଣ୍ଢ ବସିଛି ନା କଣ? ଯାହା ଜାଗାରେ କୋଉଠି ରହିଛି?
ଶୁଣ୍ଢ ବସିଛି।
ଶୁଣ୍ଢ ଠିକ ଅଛି ତ? ତାଳି ଦିଅ। ତାପରେ
ଶୁଣ୍ଢରେ ତାହାର ପିଚକାରି ମାରି।
ବ୍ୟାକରଣରେ କୋଉଟା ରହିଲା?
ଶୁଣ୍ଢରେ।
ଖାଲି ଜାଗାରେ ଶୁଣ୍ଢରେ। ହଉ ତ, ତାଳି ଦିଅ।
ହାତୀର ଖେଳକୁ ଏଣ୍ଡୁଅ ଦେଖି।
ସେ ଶୂନ୍ୟ ସ୍ଥାନରେ କୋଉଟା ରହିଲା?
ଏଣ୍ଡୁଆ।
ଏଣ୍ଡୁଅ ରହିଲା, ହେଲା, ଠିକ ଅଛି, ଦିଅ, ତାଳି ଦିଅ। ତାପରେ?
ନଈରେ ପଶିଲା ହାତୀ। ହାତୀ।
ହାତୀ। ହଉ। ଦିଅ, ତାଳି ଦିଅ। ତା ମାନେ ତମେ ସମସ୍ତେ ଦି ଗ୍ରୁପ ଭଲ ପିଲା ନାଇଁ ପିଲେ? ଇଏ ବି ପାଇଲା ଏକ, ଏକ ପାଇଲା, ହେଲା। ତା ମାନେ ତମେ ବି 3 ନମ୍ବର ପାଇଲ, ସେମାନେ 3 ନମ୍ବର ପାଇଲ। ପ୍ରଥମ ଦଳ ଦ୍ୱିତୀୟ ଦଳକୁ ଆଗେ ତମେ ଉତ୍ସାହିତ କର ତାଳି ଦେଇକି। ତାଳି ଦିଅ। ତାଙ୍କର ସବୁ ଠିକ ହେଲା। ବସ। ତମେ ପୁଣି ତାଳି ଦିଅ ତାଙ୍କ ପାଇଁ। ବସିଛ ପିଲେ? ସମସ୍ତେ ଏପଟେ ଗଲ। ଦେଖ ପିଲେ, ଏ ଆମେ ଯୋଉଟା ପଢିଲୁ ପିଲେ, ଛୋଟଟା ଯେ ପଢିଲେ, ଏବେ ଗୋଟେ ଶ୍ଲୋକଟା ପଢିଛି, ତମେ ସମସ୍ତଙ୍କ ମନ ଅଛି? ମୁଁ ଟିକେ ଛୋଟିଆ ପ୍ରଶ୍ନ ପଚାରିବି, କହିବି, ହେଲା ପିଲେ? ଦେଖ ପିଲେ, ଶୁଣ୍ଢ ହଲେଇ କିଏ ଆସୁଥିଲା? ଏମିତି କହିବନି, ହାତ ଟେକିବ, ମୋ ସୁନା ପିଲା ହବ। ବସିଲ। ଏଥର ମୁଁ ପଚାରିବି, କେବଳ ହାତ ଟେକିବ, ହେଲା? ମୁଁ ଯାହାକୁ କହିବି ସେ ମୋର ସୁନା ପିଲା ହବ। ଠିକ ଅଛି। ହାତୀ କଣ ହଲେଇ ଆସୁଥିଲା?
ଓଇ।
ପୁଣି ସେଇଆ ତ କଲ। ମୁଁ ଗୋଟିଏକୁ ପଚାରିବି, ଯାହାକୁ ପଚାରିବି ସେଇ ସଠିକ ଆନ୍ସର ହେଲା।
ବାଦଲ।
ଏବେ ବସିଗଲ। ପୁଣି ପଚାରିବି, କେବଳ ହାତ ଟେକିବ, ହେଲା? କିଏ ଗଲେ ପଳାଇ? ପୁଣି କହିଦେଲା। କହିବନି, ମୁଁ କହିବି ସୁନା ପିଲା ହବ। ହାତ ଟେକିକି କହ। ହଁ। କାହାକୁ ଦେଖିକି ଗଲେ ପଳାଇ? ବସ ପିଲେ। କିଏ ଶୁଣ୍ଢରେ ପିଚିକାରି ମାରି ପିଚିକାରି ମାରୁଥିଲେ? କିଏ? ହାତୀ ମାରୁଥିଲା ନାଇଁ ପିଲେ? ହଉ, ଠିକ ଅଛି ପିଲେ, ଏବେ ବସିଗଲ ପିଲେ, ବସ ପିଲେ। ଏବେ ମୁଁ ଲେଖୁଛି, ହେଲା, ତମେ କହିବ, ହେଲା? ଦେଖିଲ ପିଲେ? ଏବେ ଦେଖ ପିଲେ, ଗୋଟେ ଛୋଟ ଛୋଟ ଶବ୍ଦର ଆମେ ବିପରୀତ ଶବ୍ଦ ଜାଣିବା। କଣ ଜାଣିବା? ବିପରୀତ ଶବ୍ଦ ମାନେ ଜାଣିଛ? ଯେମିତି ବାପାର ବିପରୀତ ମା ଅଛନ୍ତି, ନାଇଁ? ଆଉ ରାତିର ଦିନ, ସନ୍ଧ୍ୟାର ସକାଳ, ରାତିର ଦିନ ହୁଏ, ନାଇଁ ପିଲେ? ଧଳାର କଳା ରହିଛି, ତମେ ଜାଣିଛ ନାଇଁ? ଆମେ ଦେଖିବା ଏ ବିଷୟ ଭିତ୍ତିକ କଣ ଅଛି। ଗୋଟିଏ ଶବ୍ଦ ଗୁଡ଼ିକୁ ଆମେ ତାର ଓଲଟା ଶବ୍ଦ ଲେଖିବା ବା ବିପରୀତ ଶବ୍ଦ ଲେଖିବା। ଦେଖ ପିଲେ, ଏଇ ଯେ ଲେଖିଲା ପଶିଲା, ତାର ବିପରୀତ ଶବ୍ଦ ହେଇପାରିବ? ଦିଅ। ପଶିଲା ମାନେ ଭିତରକୁ ଗଲା। ତେବେ ଭିତରେ ଯାଇକି ଯଦି ପୁଣି ବାହାରିବ ନା ନାଇଁ? ତେବେ ପଶିବାରେ କଣ? ସୀମା ପିଲା ପାଇଁ ଆଉ ଥରେ ତାଳି ଦିଅ। ଦେଖିଲ, ଛୋଟ ଛୋଟ ଶବ୍ଦର କେତେ ବଢିଆ, ମାନେ ତାର ବିପରୀତ ଶବ୍ଦ ବି ଆମେ ଜାଣିପାରିବା, ନାଇଁ ପିଲେ? ଦେଖିଲ, ଆଉ କଣ ଅଛି? ହଁ, ଗଲା। ଆଉ ଗୋଟେ ଅଛି। କଣ ଅଛି? ହଉ, ବସିଯାଅ, ବସିଯାଅ। ଗଲା ମାନେ ପଳେଇଗଲା। ନା ନା ନା, ସେଇ ସେ ଠିକ ଅର୍ଥ ସେଇ ଅଛି। ଗଲା ମାନେ ପଳେଇ ଯିବା, ପଳେଇଗଲା। ନା, ଗଲାର ଆସି ହଁ। ଗଲାରେ ଆସିଲା, ପଶିଲାର ବାହାରିଲା। ଆଉ ଏଠି ଶବ୍ଦ କିଛି ସେମିତି ନାହିଁ। ହଉ, ଠିକ ଅଛି ପିଲାମାନେ, ଦେଖ, ଏଇ ଥିଲା ତମର ଆଜି ପାଠ। ସାହିତ୍ୟ ବହିର ଏଇ ଗୋଟେ ପାଠ ରହୁଛି। ଆଉ ମୁଁ ତୁମମାନଙ୍କ ପାଇଁ ଛୋଟିଆ ଗୋଟିଏ କହିବି, ଘରେ କରିକି ଆଣିବ। ସେ ହେଉଛି ଏଇ ସୁନ୍ଦର ପଦ୍ୟଟାକୁ ଭଲକିରି ଘରେ 10 ଥର ଲେଖି ଆଣିବ। କେତେ ଥର ଲେଖିବ? ସୁନ୍ଦର ଅକ୍ଷର କରି ଲେଖିବ ପୁରା। 10 ଥର ଲେଖିକି ଆଣିବ, ହେଲା? ମତେ କାଲି ଆସିକି ଦେଖେଇବ। ଆଉ ଗୋଟେ କାମ କରିବ କଣ ନା, ପଦ୍ୟ ଯୋଉଟା ମୁଁ ଆବୃତ୍ତି କରିଛି ତାହାକୁ, ହଁ ପିଲେ, କାଲି ଲେଖିକି ଆଣିବ, ହେଲା? ଦ୍ୱିତୀୟ ଶ୍ରେଣୀ ପିଲା କାଲି ଲେଖିକି ସୁନ୍ଦର ଭାବରେ ଆଣିକି ଦବ। ବସ। ଦ୍ୱିତୀୟ ଶ୍ରେଣୀ ପିଲା ଲେଖିକି ଆଣିବ, କାଲି ଦେଖିବ ମତେ। ନାଇଁ, କେବଳ ତୃତୀୟ ପିଲା ତମ ପାଠ ନିଜ ପାଠ ନିଜେ କରିବ। ଆଉ ଯୋଉଟା ଆବୃତ୍ତି କରିନି, ତମେ ଘରେ ସେଠି ଯାଇକି ଆବୃତ୍ତି କରିବ, ହେଲା? ଆବୃତ୍ତି କରିକି କାଲି ଆଣିକି ମତେ ଦେଖେଇବ, ଆକ୍ଟିଂ ସହ କରିବ। ନାଇଁ ପିଲେ, ସେମିତି ବି ଘରେ କରିବ, ଆକ୍ଟିଂ ସହ କରିବ କହିବ, ହେଲା? ଆଜିର ପାଠ୍ୟକ୍ରମକୁ ଏଇଠି ମୁଁ ଶେଷ କରୁଛି। ଧନ୍ୟବାଦ।